ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ରଜ ସଜବାଜ, ରଜ ପୂର୍ବ ଦିନ ଆଜି ସଜବାଜ। ଆମ ଘରେ ଚାଲିଛି ସମସ୍ତଙ୍କର ମେହେନ୍ଦି। ଇଏ ଗୁଜୁନି, ଗୁଜୁନି ହାତରେ ହେଇଛି ମେହେନ୍ଦି। ଆହୁରି ଗୋଟେ ଫାଳ କରିବ ସେ ବୋଧେ, କରିବୁଟି? ଇଏ ହେଉଛି ଆମ କ୍ୟାଟ୍। କ୍ୟାଟ୍ ତା ହାତରେ କରୁଛି। ମୋ ହାତରେ ତ ଏପର୍ଯ୍ୟନ୍ତ ହେଇନି ମେହେନ୍ଦି। ଆଉ କ୍ୟାଟ୍ ଆମର ତାର ହାତରେ କରିସାରିଲା ପରେ ମୋ ହାତରେ ଟିକେ କରିଦେବ। ଆଉ କେମିତି କ'ଣ କରିବ ମୁଁ ଆପଣମାନଙ୍କ ସହିତ ଦେଖେଇବି। ଏବେ ଗୁଜୁନି ହାତରେ ପୁରା କମ୍ପ୍ଲିଟ୍ ହେଇଗଲାଣି, ବଢ଼ିଆ ଲାଗୁଛି। ଦେନ୍ ମୋ ପାଳି। ଓ ମ୍ୟାଡ଼ାମ୍, କର। ସାଙ୍ଗମାନେ, ମୋ ହାତର ମେହେନ୍ଦି ଷ୍ଟାର୍ଟ ହେଇଯାଇଛି। ଆଉ ହେଇସାରିଲା ପରେ, କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କମେଣ୍ଟରେ କହିବେ ଭଲ ହେଇଛି କି କ'ଣ। ହ୍ୟାଲୋ ସାଙ୍ଗମାନେ, ମୁଁ କାଲି ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ଆଜି ସେଥିରେ ଆଡ଼୍ କରିଦେଉଛି। ହାପି ରଜ ସମସ୍ତଙ୍କୁ ମୋ ତରଫରୁ। ଆଉ ରଜଟା ସମସ୍ତଙ୍କର ଖୁସିରେ ଖୁସିରେ ଯାଉ, ମୋର ବି ଯାଉ। ଆଉ କେଉଁମାନେ ସବୁ ସଜବାଜ ହେଲେଣି ମୋତେ ଟିକେ କମେଣ୍ଟରେ କହିବେ। ମୁଁ ତ ସଜ ହେଇଗଲାଣି, ଆଉ ମୋ ଲୁକ୍ଟା କେମିତି ଦେଖାଯାଉଛି କହିବେ। ଆଉ ମୋ ହାତର ମେହେନ୍ଦିଟା ଏମିତି ହେଇଛି। ଆଉ ସେ ଯେଉଁ ନୂଆ ୱାଚ୍ଟା ଆଣିଥିଲି ଆଉ ପିନ୍ଧିଦେଇଛି। ଏବେ ଶାଢ଼ୀ ଚେଞ୍ଜ କରିକି ଖାଇବା ପାଇଁ ପଳେଇ ଆସିଲି। ମୋ ଖାଇବା ରେଡ଼ି, ପୁରା ରେଡ଼ି। ଆମର ତ ପୋଡ଼ ପିଠା ହେଇନି, ଏଇ ଚକୁଳି ପିଠା, ଗୋଲ ପିଠା, କାକରା ପିଠା ଖାଇକି କାମ ଚଳେଇଦେବା କଥା। ଖାଇ ପିଇ ଦେଇକି ବସିଥିଲି ଆଉ ବାରି ପଣସ ପାଚିଥିଲା। ବୋଉ କହିଲା ତାକୁ ଛଡ଼େଇ ଦେ। ଆଉ ମୋର ମୋ ସାନ ଭଉଣୀର ତାକୁ ଖାଇଲୁ। ମୁଁ ଏତେ ଖାଏନି, ଅଳ୍ପ ଟିକେ ଖାଇଲି। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।